ହାଏ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ମୁଁ ଆସିଛି ବୁଲିବାକୁ ଆଜି ମୋ ମାଉସୀଙ୍କ ଘରକୁ, ମାନେ ମାଉସୀଶାଶୁଙ୍କ ଘରକୁ। ଦେଖନ୍ତୁ, ଆମେ ଆଜି ମୋ ମାଉସୀଶାଶୁଙ୍କର ମୋର ଯାଉଛୁ ମନ୍ଦିରକୁ। ସେଥିପାଇଁ ମାଉସୀ ଆମର ସବୁ ସଜଡ଼ା ସଜଡ଼ି କରୁଛନ୍ତି, ଭୋଗ, ଧୂପ, ଦୀପ ସବୁ ରେଡ଼ି କରିଛନ୍ତି। ଆମେ ମନ୍ଦିରକୁ ଯିବୁ ବୁଲିବାକୁ।
ହଁ।
ପ୍ରାୟ ଏବେ ଭୋଗ ରେଡ଼ି ହେଇସାରିଲାଣି। ଫୁଲ, ଧୂପ, ଦୀପ ପ୍ରାୟ ସବୁ ବି ସଜଡ଼ା ସରିଲାଣି। ଆମେ ଏବେ ଚାଲିଲୁ ମନ୍ଦିରକୁ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ଦେଖନ୍ତୁ। ଦେଖନ୍ତୁ, ଆମେ ମନ୍ଦିରକୁ ଏବେ ଗଲୁ। ଏଠି ଅଛନ୍ତି ବାବା ସିଦ୍ଧେଶ୍ୱର ମହାଦେବ। ଦେଖନ୍ତୁ। ଓମ୍ ନମଃ ଶିବାୟ। ଆପଣମାନେ ଏ ମନ୍ଦିରକୁ କେବେ ଆସିନଥିବେ। ଏହି ମନ୍ଦିରଟି ପାଟସୁନ୍ଦରପୁରରେ ଅବସ୍ଥିତ। ଏହି ମନ୍ଦିରରେ ମୁଁ ଗୋଟେ ନୂଆ ଜିନିଷ ଦେଖିଲି। ମୁଁ ଆଗରୁ ଶୁଣିଥିଲି ମହାକାଳ ଫଳ, କିନ୍ତୁ ଏଠି ଫାଷ୍ଟ ଟାଇମ୍ ମୁଁ ଦେଖୁଛି। ଦେଖନ୍ତୁ, ଏ ମହାକାଳ ଫଳ ମନ୍ଦିର ଅଛି। ଏ ଫୁଲର ନାଁ ହେଉଛି ନାଗଚମ୍ପା। ଏଠି ଅଛନ୍ତି ଅଷ୍ଟଶମ୍ଭୁ ମହାଦେବ ଅଛନ୍ତି। ଦେଖନ୍ତୁ, ଆମେ ଏବେ ହନୁମାନଙ୍କ ମନ୍ଦିରକୁ ଆସିଲୁ। ସେଇ ମନ୍ଦିରରେ ହନୁମାନଙ୍କ ମନ୍ଦିର ବି ଅଛି, ହନୁମାନ ବି ଅଛନ୍ତି। ଦେଖନ୍ତୁ, ଲୋକ ସବୁ ପୂଜା କରିବା ପାଇଁ ଆସିଛନ୍ତି ପାଖ ପାଖ ଗାଁରୁ। ଏଠି ଅଛନ୍ତି ମା ତାରିଣୀ। ଦେଖନ୍ତୁ, ମା ତାରିଣୀଙ୍କର ପୂଜା ଚାଲିଛି। ନନା ବସିକି ମା ତାରିଣୀଙ୍କୁ ପୂଜା କରୁଛନ୍ତି। ତାପରେ ଏପଟେ ଅଛନ୍ତି ରାଧାକୃଷ୍ଣ। ଦେଖନ୍ତୁ, ଛୋଟ ଛୋଟ ମନ୍ଦିର ତିଆରି ହେଇଛି ରାଧାକୃଷ୍ଣଙ୍କ ପାଇଁ। ଏପଟେ ମା ତାରିଣୀ। ତାପରେ ଆମେ ମନ୍ଦିର ବୁଲି ସାରି ଆସିଲୁ ଘରକୁ। ଆଉ ମୋ ଯା ଆଉ ମୁଁ ମିଶିକି ତିଆରି କଲୁ, ମାନେ ମାଉସୀଙ୍କ ବୋହୂ ଆଉ ମୁଁ ମିଶିକି ତିଆରି କଲୁ ଚାଉମିନ। ଖାଇବା ପାଇଁ ରେଡ଼ି କରୁଛୁ। ଦେଖନ୍ତୁ, ଫାଷ୍ଟ ଚାଉମିନକି ଆମେ ଫୁଟିବା ଅଳ୍ପ ଲୁଣ ଦେଇ ଗରମ ପାଣିରେ ଫୁଟିବା ପାଇଁ ଛାଡ଼ି ଦେଇଛୁ। ଟିକେ ସିଝିଗଲା ପରେ ଆମେ ତାକୁ କାଢ଼ି ଆଣିବୁ। ସେ ସିଝିବା ଭିତରେ ଆମେ କାଟି ନେଇଛୁ। ଦେଖନ୍ତୁ, ପିଆଜକୁ କେମିତି ଫାଳ ଫାଳ କରି କାଟିକି ତାକୁ ଛଡ଼େଇ ଦେଇଛୁ। ତାପରେ ଗୋଟେ ତିନି ଚାରିଟି ରସୁଣ ନେଇ ପୁରା ଟିକେ ଟିକେ କରି କାଟି ଦେଇଛୁ। ତାପରେ ଲଙ୍କା କିଛି କାଟିକି ରଖିଛୁ। ତାପରେ ଫୁଟୁଥିବା ଚାଉମିନରେ ମୁଁ ପକାଇଲି ତେଲ। ତେଲଟା ପକାଇଦେଲେ ଚାଉମିନ ଗୋଟା ଗୋଟା ରହେ, ଯେଉଁଟା ପରସ୍ପର ସହ ମିଶେନି। ତାପରେ ଆମେ ତାକୁ ଚାଉମିନକି ଛାଣିକି ପୁରା ଥଣ୍ଡା କରିବା ପାଇଁ ଛାଡ଼ିଦେଲୁ। ତାପରେ ଏବେ କଡ଼େଇରେ ତେଲ ଗରମ ହେଲା। ତାପରେ ପଡ଼ିଲା ରସୁଣ ଆଉ ଲଙ୍କା। କିଛି ସମୟ ରସୁଣ ଆଉ ଲଙ୍କା ଭାଜି ହେଇସାରିବା ପରେ ଆମେ ପିଆଜକୁ ପକାଇବା। ରସୁଣ ଆଉ ଲଙ୍କା ଭାଜି ହେଇ ଆସିଲାଣି। ଆମେ ଏବେ ପିଆଜକୁ ପକାଇଦେବା। ପିଆଜକୁ ଆମେ ଅଳ୍ପ ଭାଜିବା, ଯେମିତି ନାଲି ହେବନି, କିନ୍ତୁ ପିଆଜ ସିଝିଯିବ। ତାପରେ ଅଳ୍ପ କିଛି ଲୁଣ ପକାଇବା। ତାପରେ ଆମେ ପକାଇଲୁ ଗରମ ମସଲା। ସବୁ ପକାଇକି ଗୋଳେଇଦେଲି। ତାପରେ ଅଳ୍ପ ମିଟ୍ ମସଲା ପକାଇଲୁ। ତାପରେ ଆମେ ଏବେ ସସ୍ ପକାଇବୁ। ଏଥିରେ ପଡ଼ିଲା ଅଳ୍ପ ସୋୟା ସସ୍ ପକାଇଲୁ। ତାପରେ ପକାଇବୁ ଟମାଟୋ ସସ୍। ଟମାଟୋ ସସ୍ ଟିକେ ଅଧିକା ଦେବୁ, ଯେହେତୁ ଚିଲି ସସ୍ଟା ନାହିଁ, ସେଥିପାଇଁ ଆମେ ପକାଇ ପାରିଲୁନି ଚିଲି ସସ୍। ତାପରେ ଚାଉମିନ ପକାଇ ଏବେ ଗୋଳା ଗୋଳି କରିଦେବୁ। ତାପରେ କିଛି ସମୟ ପରେ ରେଡ଼ି ହେଇଯିବ ଆମର ଚାଉମିନ। ଆମ ଦୁଇ ଯାଙ୍କ ଚାଉମିନ ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଆଉ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଆଉ ଆମ ଚ୍ୟାନେଲକୁ ସବୁବେଳେ ଏମିତି ଦେଖୁଥାନ୍ତୁ। ଆମ ଚାଉମିନ ଏବେ ରେଡ଼ି ହେଇସାରିଲାଣି, ଆମେ ଯାଉଛୁ ଖାଇବାକୁ।